ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜି ହେଉଛି 30 ଅକ୍ଟୋବର 2023, ସୋମବାର ଦିନର 10ଟି ଗୁରୁତ୍ୱପୂର୍ଣ୍ଣ ଖବରଟି ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମର ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଣ୍ଡ ସେୟାର କରିଦେବେ ଆପଣଙ୍କ ସାଙ୍ଗସାଥି। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ନମ୍ବର 1ରେ ହେଉଛି, ଏଣିକି ଦୈନିକ ଯାଞ୍ଚ ହେବ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ଉପସ୍ଥାନ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ଉପସ୍ଥାପନ ଏଣିକି ଦୈନିକ ଯାଞ୍ଚ ହେବ। ଦୈନିକ ଉପସ୍ଥାପନ ସ୍ପେସ୍ ଅପଲୋଡ଼ କରାଯିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି। ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ପାଇଁ ଏହି ନୂତନ ଉପସ୍ଥାପନ ମୂଲ୍ୟ ସ୍ପେନ୍ସର ଉପଲବ୍ଧ ହେଉଛି। ପ୍ରତ୍ୟେକ କାର୍ଯ୍ୟ ଦିବସର ଅପରାହ୍ନ 4ଟା ସୁଦ୍ଧା ଉପସ୍ଥାପନ ବିଭାଗକୁ ପଠାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଏ ନିମନ୍ତେ ଚିଠି ଲେଖି ଅବଗତ କରାଯାଇଛି। ତେବେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଜୁନିୟର କଲେଜ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ଉପସ୍ଥାପନ କଡ଼ାକଡ଼ି ଯାଞ୍ଚ ହେବ। ନମ୍ବର 2ରେ ହେଉଛି, ରାଜ୍ୟରେ ବିପର୍ଯ୍ୟୟ ମୁକାବିଲା ପାଇଁ ଖର୍ଚ୍ଚ ହେବ 2000 କୋଟି। ରାଜ୍ୟବ୍ୟାପୀ ରବିବାର ବାତ୍ୟା ପ୍ରସ୍ତୁତି ଦିବସ ଅବସରରେ ରାଜ୍ୟର ବିପର୍ଯ୍ୟୟ ମୁକାବିଲା ପାଇଁ 2000 କୋଟି ଟଙ୍କା ଖର୍ଚ୍ଚ ହେବ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଭଳି ବିପର୍ଯ୍ୟୟ ପ୍ରଭାବିତ ଗ୍ରାମଗୁଡ଼ିକର ଲୋକମାନଙ୍କୁ ବିପର୍ଯ୍ୟୟ ମୁକାବିଲା ନେଇ ପ୍ରଶିକ୍ଷଣ ଦିଆଯିବ। ସରକାରୀ କର୍ମଚାରୀ ଓ ଅଧିକାରୀମାନଙ୍କୁ ମଧ୍ୟ ଏ ସମ୍ପର୍କରେ ତାଲିମ ଦିଆଯିବ। ସବୁ ପଞ୍ଚାୟତରେ ଅଟୋମେଟିକ୍ ୱେଦର ଓ ରେନ୍ ଷ୍ଟେସନ ସ୍ଥାପନ ହେବ ବୋଲି ସୂଚନା ମିଳିଛି। ନମ୍ବର 3ରେ ହେଉଛି, ଅକ୍ଟୋବର 31 ସ୍ଥାପନ ହେବ ମୋ ଯୁବ ଭାରତ ସଂଗଠନ, ପ୍ରଧାନମନ୍ତ୍ରୀ ମୋଦି। ଅକ୍ଟୋବର 31 ତାରିଖରେ ଜାତୀୟ ସ୍ତରର ସଂଗଠନ ମୋ ଯୁବ ଭାରତ ପାଇଁ ଭାରତ ସ୍ଥାପନ କରାଯିବ ବୋଲି ରବିବାର ମାସିକ ବେତାର କାର୍ଯ୍ୟକ୍ରମ ମନ୍ କି ବାତର 106ତମ ସଂସ୍କରଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ କହିଛନ୍ତି। ଏହି ସଂଗଠନ ଦେଶ ଗଠନ ଲାଗି ବିଭିନ୍ନ କାର୍ଯ୍ୟକ୍ରମରେ ଭାରତର ଯୁବାମାନଙ୍କୁ ସକ୍ରିୟ ଭୂମିକା ଗ୍ରହଣ କରିବା ଲାଗି ସୁଯୋଗ ଯୋଗାଇ ଦେବ ବୋଲି ସେ କହିଛନ୍ତି। ସେ କହିଛନ୍ତି, ଅକ୍ଟୋବର 31 ହେଉଛି ସର୍ଦ୍ଦାର ସାହେବଙ୍କ ଜନ୍ମବାର୍ଷିକୀ। ଦେଶ ଏହାକୁ ଏକତା ଦିବସ ଭାବେ ପାଳନ କରାଯାଉଥିବା ବେଳେ ଏଥିପାଇଁ ଦେଶର ବିଭିନ୍ନ ସ୍ଥାନରେ ଏକତା ପାଇଁ ଦୌଡ଼ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଆପଣମାନେ ମଧ୍ୟ ଅକ୍ଟୋବର 31ରେ ଏକତା ପାଇଁ ଦୌଡ଼ି କାର୍ଯ୍ୟକ୍ରମ ଆୟୋଜନ କରନ୍ତୁ। ନମ୍ବର 4 ହେଉଛି, ମନ୍ କି ଜରିଆରେ ଭୋକାଲ ଫର ଲୋକାଲ ସ୍ୱପ୍ନକୁ ମିଳିମିଶି ପୂରଣ କରିବାକୁ ଦେଶବାସୀଙ୍କୁ ଆହ୍ୱାନ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ତାଙ୍କର ରେଡ଼ିଓ ପ୍ରୋଗ୍ରାମ ମନ କି ବାତ ଜରିଆରେ କହିଛନ୍ତି, ଦିଲ୍ଲୀର କନଟ ପ୍ଲେସରେ ଗୋଟିଏ ଖଦି ଷ୍ଟୋରକୁ ଗୋଟିଏ ଦିନରେ 1.5 କୋଟିରୁ ଅଧିକ ଟଙ୍କାର ଖାଦ୍ୟ ସାମଗ୍ରୀ ବିକ୍ରି ହୋଇଛି। ସେ କହିଛନ୍ତି, ଏହି ମାସରେ ଚାଲୁ ରହିଥିବା ଖାଦ୍ୟ ମହାସର୍ଭରେ ପୁଣିଥରେ ଖାଦ୍ୟ ବିକ୍ରି ରେକର୍ଡ ଟିପିଛି। ଏହି ସହିତ ପ୍ରଧାନମନ୍ତ୍ରୀ ଦେଶର ଏହି ପାର୍ବଣକୁ ନେଇ ଜାରି ରହିଥିବା ଉତ୍ସାହ ବିଷୟରେ ମଧ୍ୟ କହିଛନ୍ତି। ସବୁଥର ପରି ଏଥର ମଧ୍ୟ ବର୍ତ୍ତମାନ ସମୟରେ ଆମର ପ୍ରାଥମିକତା ଭୋକାଲ ଫର ଲୋକାଲ ରହିଛି ଆଉ ଆମେ ସମସ୍ତ ମିଳିମିଶି ଏହି ସ୍ୱପ୍ନକୁ ପୂରା କରିବା ପାଇଁ ଆମର ସ୍ୱପ୍ନ ଅନ୍ତର୍ଭୁକ୍ତ ଭାରତ ଅଟେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଦେଶବାସୀଙ୍କୁ। ନମ୍ବର 5ରେ, କୋଚିରେ ଏକ ଖ୍ରୀଷ୍ଟିଆନ ପ୍ରଧାନ ସଭାରେ ପାଇପ୍ ବିସ୍ଫୋରଣ, ଜଣେ ମୃତ, 23 ଆହତ। କେରଳର ଜ୍ୟୋତିରେ ଏକ କନସେମ୍ ସମ୍ମିଳନୀ ସେଣ୍ଟରରେ ବଡ଼ ଧରଣର ବିସ୍ଫୋରଣ ଘଟିଛି। ଏଠାରେ ଗୋଟିଏ ପରେ ଗୋଟିଏ ପାଇପ୍ ବିସ୍ଫୋରଣ ଘଟିବା ପରେ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। ତେବେ ବିସ୍ଫୋରଣରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିବା ବେଳେ 23ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ରବିବାର ସକାଳେ ଖ୍ରୀଷ୍ଟିଆନ ସମ୍ମିଳନୀ କେନ୍ଦ୍ର ଏକ ପ୍ରଧାନ ସଭା ଚାଲିଥିଲା ବେଳେ ଏହି ବିସ୍ଫୋରଣ ଘଟିଥିବା ଜଣାପଡ଼ିଛି। ବିସ୍ଫୋରଣ ସମ୍ପର୍କରେ ସୂଚନା ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଖବର ଖୋଲାଯିବା ପାଇଁ ସୁଦ୍ଧା ବିସ୍ଫୋରକ ଜଣାପଡ଼ିନାହିଁ। ପୋଲିସ ଅଞ୍ଚଳକୁ ଚାରିଆଡ଼କୁ କର୍ଡନ କରି ତଦନ୍ତ ରହିଛି। ଓଡ଼ିଆ route story.